କିଏ କହେ ଏହା ଏକ ପର୍ଯ୍ୟଟନ ସ୍ଥଳ ତ କିଏ ପୁଣି କହିଥାଏ ଏହା ଏକ ଚମତ୍କାରୀ ପୀଠ। ନୀଳ ସମୁଦ୍ରର ଢେଉରାଶି, ଝାଉଁବଣର ଶାନ୍ତ ପରିବେଶ ଆଉ ଭକ୍ତର ଅଗାଧ ବିଶ୍ୱାସର ଗନ୍ତାଘର ଭାବରେ ବେଶ ପରିଚିତ ଏହି ପୀଠଟି, ଯାହାକୁ କୁହାଯାଏ ପୀର ଜାହାନିଆ ପୀଠ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଅବସ୍ଥିତ ଏହି ପବିତ୍ର ପୀଠ। କୁହାଯାଏ 16ଶ ଶତାବ୍ଦୀରେ ଜଣେ ସୁଫି ସନ୍ଥ ଏହି ସମୁଦ୍ର ପଥ ଦେଇ ଏଇଟାକୁ ଆସିଥିଲେ। ସେବେଠାରୁ ଏଇଠାରେ ସାମ୍ପ୍ରଦାୟିକ ସଦ୍ଭାବନାର ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଠି ହିନ୍ଦୁ ଓ ମୁସଲମାନ ଉଭୟ ଧର୍ମର ଭକ୍ତଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ଅସ୍ତରଙ୍ଗର ବଜାର ଠାରୁ ପାଖାପାଖି 6 କିଲୋମିଟର ଦୂରରେ ଥିବା ଏହି ସ୍ଥାନଟି ଆଧ୍ୟାତ୍ମିକତା ସହିତ ପ୍ରକୃତିର ମନୋରମ ଶୋଭାକୁ ଉପଭୋଗ କରିବା ପାଇଁ ଏକ ଶ୍ରେଷ୍ଠ ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଲୁଣା ଜଙ୍ଗଲ ଓ ବଙ୍ଗୋପସାଗରର ଅସଂଖ୍ୟ ଜଳରାଶି ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିବା ସହିତ ପର୍ଯ୍ୟଟକମାନଙ୍କୁ ଏହା କୂଳକୁ ଟାଣି ଆଣିଥାଏ। ଯଦି କେବେ ପୁରୀ ଜିଲ୍ଲାର ଏହି ସ୍ଥାନଟିକୁ ଆସିଥିବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ।